କଲୋନୀରେ ମୋନା ମଲ୍ଲିକ ବୋଲି ଜଣେ ଅଛନ୍ତି, ଯିଏକି ମୋର ଯିଏ ଆସୁଛନ୍ତି କାଠର ସବୁ ଭାଙ୍ଗି ଦେଇଥିଲା କରିବା ପାଇଁ। ସେତେବେଳେ ଆପଣମାନେ ବି ପହଞ୍ଚିଥିଲେ, ଆପଣମାନଙ୍କୁ ବି କଥା ହେବାକୁ ଚାହୁଁଥିଲା। ମୁଁ ମନା କଲି, ରିଫ୍ୟୁଜ୍ କଲି।
କିଏ ସେ ମୋନା ମଲ୍ଲିକ? ସେ କିଏ?
ସେ ମୋନା ମଲ୍ଲିକ ସେ କଲୋନୀରେ ରୁହେ। ନିଜକୁ ସେ କହୁଛି ଇଣ୍ଟରନ୍ୟାସନାଲ ଫିଗର ବୋଲି। ସେଇଟା ତ ମୁଁ ରିଅଲ ହ୍ୟୁମାନ୍ ରାଇଟ୍ସର ଯାଇଥିଲି, ସତ୍ୟନଗର ଯେଉଁଟା ଅଛି ରିଅଲ ଅଫିସ୍, ସେଇଠି ସେମାନେ ମୁଁ ଯେତେବେଳେ ଲିଖିତ ଆକାରରେ ଦେଇଥିଲି, ମୋତେ ପ୍ରଥମ କରିକି ସେମାନେ ହସିକି କହିଲେ, ଏମିତି ଆଜ୍ଞା କେହି ନାହିଁ ଯିଏ ଏତେ ବଡ଼ ପାୱାର ଅଛି, ଯିଏ ଘରେ ମା ଥିଲାବେଳେ ପୁଅକୁ କବାଟ ଉସ୍କେଇକି, କବାଟ ଭଙ୍ଗେଇକି ସବୁ ଜିନିଷ ନେବ, ମା ବାଥରୁମରେ ରହିଲା ବେଳେ ଆପଣ ଯେଉଁ ରେକର୍ଡ଼ଟା ଆମକୁ ଦେଉଛନ୍ତି। ସେ କହୁଛି ଏଇଥିରେ ଜ୍ୟୋତିକର ଲୁଚିକି ରହିଛି ଆମକୁ। ସିଏ ଆପଣ କ'ଣ ଲୁଚିବେ? ବର୍ତ୍ତମାନ ସେ କ'ଣ କରିବ? ରିଅଲିଟି ରିଅଲ ହ୍ୟୁମାନ୍ ରାଇଟ୍ସର ଲିଷ୍ଟରେ ତା ନାଁ ନାହିଁ। ଇଏ ତେବେ ଗୋଟେ ଟ୍ରଷ୍ଟ ଖୋଲିଛି, ଟ୍ରଷ୍ଟ ହେଇଥାଇପାରେ, 5-10 ହଜାର ଯେଉଁ ଖର୍ଚ୍ଚ କରି ଟ୍ରଷ୍ଟ ଖୋଲୁଛନ୍ତି, ସେଇଟାର ହେଇଥିବ। ଇଏ ଇଣ୍ଟରନ୍ୟାସନାଲ ଫିଗର ନୁହେଁ। ଆମର ଯିଏ ହ୍ୟୁମାନ୍ ରାଇଟ୍ସର ଅଛନ୍ତି ତାଙ୍କ ମିଶେଇଲେ, ତାଙ୍କ ଯେତେବେଳେ ମୋତେ ଯିଏ ଏକ୍ଜାକ୍ଟ ନମ୍ବର ଦେଇଥିଲେ, ଏବିପିରେ ଅଛନ୍ତି, ସେ ଦିଲ୍ଲୀରେ ରୁହନ୍ତି, ସେ ସମସ୍ତଙ୍କୁ ଜାଣିଛନ୍ତି। ମୋତେ ସେ ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମ୍ ଆପଣ ଯେଉଁଦିନ ଫିଗର ଆଉଟ୍ ହେବ, ଆଡ଼ଭୋକେଟ୍ ସୁରେଶ ପଣ୍ଡା ବି ତାଙ୍କ କେସ୍ ନେଇଛନ୍ତି, ଆମର ଏବେ ପରେ ଆସିଛି, ସୋମବାର ଦିନ ତାଙ୍କର ଥିଲା ହିୟରିଂ, ଆପଣ ବହୁତ ଜଲ୍ଦି ସବୁ ଖବର ଜାଣିପାରିବେ। ଆଉ ସେ ମୋତେ ଗେଟ୍ ପାଖରେ ବନ୍ଦ କରୁଛି, ଡ୍ରାଇଭରକୁ ଧମକ ଦେଉଛି ମୋର ଯେ ଇଏ ଅଷ୍ଟମ ପଢ଼ିଛି, ତୁ କୁଆଡ଼େ ଆଇଲୁ? ସେ କହିଲା ମୁଁ ସମ୍ ହସ୍ପିଟାଲରୁ ତାଙ୍କୁ 6 ମାସ ହେଲା ଚଲାଉଛି, ମୁଁ ଜାଣିନି ସେ କିଏ। ତେଣୁ ଦୟା କରିକି ତାକୁ ମାନେ ପ୍ରୋତ୍ସାହନ ମିଳୁଛି ଲୋକାଲ ଇଏରୁ, ତାକୁ ବନ୍ଦ କରିବାର ଅଛି। ମୋର ପର୍ସନାଲ ଇଏରେ ସେ ମୋ ବାହାରୁ କବାଟ ଭାଙ୍ଗିବା ତା କୌଣସି ରାଇଟ୍ସ ନାହିଁ ଆଜ୍ଞା। ଯାହା ଯିଏ ମୋ ରେଣ୍ଟରେ ରହିଛନ୍ତି ତାଙ୍କୁ ଶୋଧିବା, ଏସବୁ ତା ରାଇଟ୍ସ ନାହିଁ।